ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ମାଣ୍ଡେସିଲା ମଣ୍ଡି ନିକଟରେ ଚାଷ କରୁଥିବା ବେଳେ ଟ୍ରାକ୍ଟର ଓଲଟି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପୂର୍ଣ୍ଣଚନ୍ଦ୍ର ରଣା। କାଦୁଅ ବିଲରେ ଟ୍ରାକ୍ଟର ଓଲଟି ପଡ଼ିଥିବା ବେଳେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସୌଭାଗ୍ୟ ମଣ୍ଡପଠାରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ମୁଖପତ୍ର ଆରୋହୀ ଉନ୍ମୋଚିତ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ ସରିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସାଇକେଲ କ୍ଲବକୁ ପ୍ରଶଂସା କରିଥିଲେ। ସେହିପରି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଯୁବ କେନ୍ଦ୍ରାପଡ଼ା ଜିଲ୍ଲା ସଚେତକ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ବିଶ୍ୱାଳ ଆଗାମୀ ଦିନରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବ ମାତୃଭୂମିର ସମସ୍ୟା ପ୍ରତି ଯତ୍ନବାନ ହେବା ସହ ଦୂର ଦୂରାନ୍ତକୁ ସାଇକେଲ ଯାତ୍ରା କରିବା ପାଇଁ ପରାମର୍ଶ ଦେଇଥିଲେ।
ଆଜିର ବାର୍ତ୍ତା ହେଉଛି, କେନ୍ଦ୍ରାପଡ଼ା ଜନସାଧାରଣବାସୀ ଯେତେ ସମ୍ଭବ ସାଇକେଲ ବ୍ୟବହାର କରନ୍ତୁ, ଯାହାଫଳରେ କି ସେମାନେ ବି ସୁସ୍ଥ ରହିବେ ଏବଂ ଏନଭାୟରମେଣ୍ଟ ମଧ୍ୟ ସୁସ୍ଥ ରହିବ।
କେନ୍ଦ୍ରାପଡ଼ା ସାଇକେଲ କ୍ଲବର ବାର୍ଷିକ ମୁଖପତ୍ର ଆରୋହୀର ଆଜି ଉନ୍ମୋଚନ ଉତ୍ସବ ଥିଲା। କେନ୍ଦ୍ରାପଡ଼ା ସୌଭାଗ୍ୟ ମଣ୍ଡପଠାରେ ଏ ନେଇ ଏକ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଏଥିରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ସଦସ୍ୟମାନଙ୍କର ବହୁ ବଳିଷ୍ଠ ଲେଖା ଏବଂ ବହୁ ପୁରୁଣା ଫଟୋ ପ୍ରକାଶ ପାଇଛି। ତେବେ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ଅସଲ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସାଇକେଲ ଚଳାଇବା ନେଇ ସଚେତନତା ସୃଷ୍ଟି କରିବା।
ଶାଶୁଘରୁ ମିଳିଲା ବୋହୂର ରକ୍ତାକ୍ତ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ତେବେ ଯୌତୁକ ପାଇଁ ବୋହୂକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପ ଘର ଲୋକେ। ମୃତକ ଜଣକ ହେଲେ ସସ୍ମିତା ମଲ୍ଲିକ। ସସ୍ମିତାଙ୍କ ମୁଣ୍ଡର ପଛପଟେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦେଢ଼ଶୁର ଓ ଯାଆଙ୍କୁ ଗିରଫ କରିଛି। ସେପଟେ ଶ୍ୱଶୁର, ସ୍ୱାମୀ ଓ ଶାଶୁ ଫେରାର ହୋଇଯାଇଛନ୍ତି।
ଶ୍ୱଶୁର ଯାଇକି ଦାଦାଙ୍କୁ ସବୁବେଳେ ସକାଳେ ଆଜି ଖବର କଲେ, ସେ କନ୍ତ୍ରୀ ଚାହା ପିଇବାକୁ ଆସନ୍ତି ଯେ ସମୁଦି ଆଉ ତୁମ ଝିଅ ଦେହ ଖରାପ ଅଛି ଆଉ ତୁମେ ତୁରନ୍ତ ଆସ। ଏ କଥା କହିଲା ପରେ ସେଇଠୁ ଆମେ ଦାଦା, ସାନ ମୁଁ, ତିନି ଜଣ ଯାକ ଆମେ ଆସିଲୁ। ଆସିକି ଦେଖିଲା ପରେ ସେ ଝିଅ ଘରେ ମରିକି ପଡ଼ିଛି। ଆମେ ଦେଖିଲା ବେଳକୁ ସେ ଝିଅର ପଛପଟେ ବ୍ଲଡ଼ ଗୁଡ଼ା ସବୁ, ସେ କପଡ଼ା ଫପଡ଼ା ସବୁ ଶୁଖିଯାଇଛି, ଏତେ ବଡ଼ ଗୋଟେ ହଣା ଦାଗ ବି ରହିଛି। ଆଉ ତେଣୁ ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ ଯାହା ତାକୁ ମାରିଦେଇଛନ୍ତି ଏମାନେ। ଆଉ ସନ୍ଦେହ ତାଙ୍କ ପରିବାର ଉପରେ ହେଉଛି, ତାଙ୍କ ଶାଶୁ, ଶ୍ୱଶୁର, ତାଙ୍କର ଯା, ତାପରେ ତାଙ୍କ ଦେଢ଼ଶୁର, ତାପରେ ମୁଖ୍ୟ ଆସାମୀ ହେଉଛି ତାର ହଜବ୍ୟାଣ୍ଡ ଯିଏ ଶଙ୍କର ମଲ୍ଲିକ। ଏମାନେ ସମସ୍ତେ ମିଶି ଗୋଟେ ପ୍ଲଟିଂ କରିକି ଯୋଜନାବଦ୍ଧ ଭାବେ ମର୍ଡ଼ର କରିକି ଯାଇକି ଆମ ଦାଦାଙ୍କୁ ଡାକିଛନ୍ତି, ଆସ ତୁମ ଝିଅ ଦିଅ ଭଲ ନାହିଁ। ଏଫଆଇଆର୍ ଦିଆହେଇଛି ଆଉ ପୁଲିସ ୟା ପାଇଁକି ଦୁଇ ଜଣଙ୍କୁ ବି ଅଟକ ରଖି ପଚରା ଉଚରା କରୁଛନ୍ତି।
ଝୁଅକୁ ବାରମ୍ବାର ମାରେ, ଏମିତି ବାଟାବାଟି କରେ। ସେ ମଦ ଫଦ ପିଇକି ଆସେ, ବାଟାବାଟି କରେ। ଝୁଅ ଯାଏ, ମାସେ 15 ଦିନ ରହେ, ଫେର ଆସେ। ଆଉ ଏଥରକ କ'ଣ ତାଙ୍କର ହେଇଛି, ସେ ମାରିଦେଇଛି, ଆମକୁ କିଛି ଖବର କହିନି କି ଝୁଅ ଯାଇନି ଆଉ।
ରିପୋର୍ଟ ହେଲା ପରେ ଦେଖୁଛୁ ସେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ିଟା ତା ଘର ଭିତରେ ପଡ଼ିଛି ଆଉ ତା ସ୍ୱାମୀ ଫେରାର ଅଛି ଆଉ ତା ପରିବାର ଅନ୍ୟମାନଙ୍କୁ ପଚରା ଉଚରା ଚାଲିଛି।
ଦେଓଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। 40 ଜଣ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଥିବା ବେଳେ ସମାଧାନ ଲାଗି ପ୍ରତିଶ୍ରୁତି ଦିଆଯାଇଛି। ଅନୁଷ୍ଠିତ ଏହି ଶିବିରରେ ବଲାଙ୍ଗୀର ଏସ୍ପି ନୀତିଶ କୁଶଲକର, ଡିଏଫ୍ଓ ନୀତିଶ କୁମାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ସେପଟେ ବ୍ଲକ ପରିସରରେ ନିର୍ମାଣ ହୋଇଥିବା ନୂତନ ଆଇସିଡିଏସ୍ କୋଠାକୁ ଜିଲ୍ଲାପାଳ ଉଦ୍ଘାଟନ କରି ଚାରିଜଣ ଦିବ୍ୟାଙ୍ଗ ଯୁବକଙ୍କୁ ବିବାହ ସହାୟତା ରାଶି ପ୍ରଦାନ କରିଛନ୍ତି। ବେଡ୍ ନ ପାଇ ଫେରି ଯାଉଛନ୍ତି ରୋଗୀ। ସେପଟେ କିନ୍ତୁ ସୁସ୍ଥ ହେବା ପରେ ମଧ୍ୟ ବେଡ୍ ଛାଡ଼ୁନାହାନ୍ତି ରୋଗୀ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଭୀମସାରରୁ ଆସିଛି ଏଭଳି ଅଭିଯୋଗ। ସର୍ଜରୀ ୱାର୍ଡରେ ଏଭଳି କିଛି ରୋଗୀ ବେଡ୍ ମାଡ଼ି ବସିଥିବା ବେଳେ ଅନ୍ୟ ରୋଗୀମାନେ ଫେରି ଯାଉଥିବା ଅଭିଯୋଗ ହୋଇଛି। ନିକଟରେ ଜଣେ ମହିଳାଙ୍କ ଦୁର୍ଘଟଣା ହୋଇଥିବା ବେଳେ ସେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଏବେ ସେ ସୁସ୍ଥ ହୋଇସାରିଛନ୍ତି, କିନ୍ତୁ ବେଡ୍ ଛାଡ଼ୁନଥିବା ଅଭିଯୋଗ ହେଉଥିବା ବେଳେ ଏଭଳି ଅନେକ ରୋଗୀ ବେଡ୍କୁ ଅକ୍ତିଆର କରି ରଖିଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବା ପରେ ମଧ୍ୟ କୌଣସି ସନ୍ତୋଷମୂଳକ ଉତ୍ତର ମିଳିନାହିଁ। ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦର ମାନ୍ୟତା ଦାବିରେ ସଂସଦ ସମ୍ମୁଖରେ ଗର୍ଜିଛନ୍ତି ସର୍ବଭାରତୀୟ ହୋ ଭାଷା ଆକ୍ସନ କମିଟି। ଓଡ଼ିଶା ସରକାର ମଧ୍ୟ ଏହାକୁ ଦ୍ୱିତୀୟ ଭାଷାର ମାନ୍ୟତା ଦେବାକୁ ଦାବି କରାଯାଇଛି। ଓଡ଼ିଶାର 12 ଲକ୍ଷରୁ ଅଧିକ ଲୋକଙ୍କ ଏହା ମାତୃଭାଷା ହୋଇଥିବା ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷା ଶିକ୍ଷା, ସ୍ଥାନୀୟ ଭାଷା, ସଂସ୍କୃତି ଓ ଲିପିକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ହୋ ଭାଷାର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ପୃଥକ ଭାବେ ଦାବିପତ୍ର ପ୍ରଦାନ କରିଛି କମିଟି। ନଦୀ ପାର ହେବା ବେଳେ ଭାସିଗଲେ ବୃଦ୍ଧା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗଞ୍ଜିଆଗୁଡ଼ାରୁ ଆସିଛି ଏଭଳି ଦୁଃଖଦ ଖବର। ମୃତକ ଜଣକ ହେଲେ କନ୍ୟାଶାନ୍ତା।
ସଉଦା କିଣି ଘରକୁ ଫେରୁଥିବା ବେଳେ ନଦୀରେ ଭାସି ଯାଇଥିଲେ ସେ। ତେବେ କେନ୍ଦୁପଟ ନିକଟ ମାଙ୍କଡ଼ଯୋଡ଼ି ନଦୀରେ ମୃତଦେହ ଭାସୁଥିବା ବେଳେ ଉଦ୍ଧାର କରାଯାଇଛି। ସେପଟେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଯାଇଛି।